ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ଆପଣ କୌଣସି କାମ କରିବାକୁ ବାହାରିବେ, ଚେଷ୍ଟା କରିବେ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସେତେବେଳେ ଦୁନିଆ ଆପଣଙ୍କୁ ପରିହାସ କରିବ, ପାଗଳ ବୋଲି ମାନେ ଭାବିବ। କିନ୍ତୁ ଇତିହାସ ସାକ୍ଷୀ ଅଛି, ଏ ଦୁନିଆକୁ ସେଇମାନେ ବଦଳେଇଛନ୍ତି ଯେଉଁମାନଙ୍କୁ ଦୁନିଆ ପାଗଳ କହେ। ଆପଣଙ୍କୁ କିଏ ପାଗଳ କହୁଛି, ଖୁସି ହେଇଯାଆନ୍ତୁ, କାରଣ ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନିଜ ବୁଦ୍ଧି, ଜ୍ଞାନ, ବିବେକ ଏବଂ ନୂତନ ଚିନ୍ତାଧାରା ମାଧ୍ୟମରେ ଦୁନିଆକୁ ବଦଳାଇବାକୁ ସାହସ ରଖିଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ସରିଗଲା 2025, ଆରମ୍ଭ ହେଉଛି 2026। ପ୍ରଥମ ମାସ ଜାନୁଆରୀ ମାସ ଆରମ୍ଭ ହେଉଛି। ଆଜି 2026ର ରାଶିଫଳ କାର୍ଯ୍ୟକ୍ରମରେ ଜାଣିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ଚନ୍ଦ୍ରମା ହେଉଛନ୍ତି ଏହାର କାରକ। ଇଏ ଗୋଟେ ସୁନ୍ଦର ରାଶି, ଜଳତତ୍ତ୍ୱର ରାଶି। କର୍କଟ ରାଶି ହେଉଛି ମନର ମାଲିକ। ଏମାନେ ଟିକେ ମନ ମତାଲୁଆ, ବିକଜ ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କର କାରକ। ପ୍ରତ୍ୟେକ 2.5 ଦିନରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଇଏ ମଧ୍ୟ ନିଜର ମନକୁ ସବୁବେଳେ ଟିକେ ବିଚଳିତ ରହିଥାନ୍ତି, କିନ୍ତୁ ସଫ୍ଟ ହାର୍ଟେଡ୍, ବହୁତ ଇନୋସେଣ୍ଟ, ବହୁତ ହି ହୃଦୟବାନ ଏବଂ କାହାରି ଦୁଃଖ ନ ଦେଖିପାରୁଥିବା ରାଶି ହେଉଛି କର୍କଟ ରାଶି, ଯିଏକି ପରିବାର ପାଇଁ ପୁରା ଡେଡିକେଟେଡ୍ ରାଶି, ସେ ହେଉଛି କର୍କଟ ରାଶି। ଗୋଟେ ୟୁନିକ୍ ରାଶି କହିଲେ କର୍କଟ ରାଶି। ଆସନ୍ତୁ ଜାଣିବା ଜାନୁଆରୀ ମାସରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, ନବଗ୍ରହ ଆପଣଙ୍କ ପାଇଁ କ'ଣ କ'ଣ ସ୍ଥିତି ରଖିଛନ୍ତି, ଆପଣଙ୍କ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ, କେଉଁଠି ଆପଣ କ'ଣ କରିବା ଉଚିତ, କେତେବେଳେ ଆପଣ ସାବଧାନ ରହିବେ, କେତେବେଳେ ଆପଣମାନେ ନିଜ କାମକୁ ଆଗେଇ ନେବେ, ପ୍ରତ୍ୟେକ ସ୍ଥିତି ଆପଣମାନଙ୍କ ପାଇଁ କହିବାକୁ ଚାହିଁବି। ପ୍ରଥମ ଗ୍ରହମାନଙ୍କର ସ୍ଥିତି ଜାଣିନେବା। ଆପଣଙ୍କର ଦ୍ୱିତୀୟ ଘରେ କେତୁ ଅଛନ୍ତି, ଆପଣଙ୍କର ସିକ୍ସ ହାଉସ୍ ବା ଷଷ୍ଠ ଘରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି। ଚାରୋଟି ଗ୍ରହଙ୍କର ଗୋଟିଏ ଜାଗାରେ ଗୋଚର ହେଉଛି ସିକ୍ସ ହାଉସ୍ରେ। କ'ଣ କ'ଣ ଆପଣଙ୍କୁ ଘଟିବ ତାହା ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଗୋଟି ଗୋଟି କରି କହିବି ଏବଂ ଶେଷରେ ପ୍ରତିକାର ଦେବି ଅଶୁଭ ଗ୍ରହ ପାଇଁ ଶାନ୍ତ କରିବା ପାଇଁ, ଯେଉଁଥିରେ କି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ, ତାହା ମଧ୍ୟ ସିମ୍ପଲ୍ ଉପାୟରେ କହିବାକୁ ଚାହିଁବି। ଏବଂ ଆପଣଙ୍କର ଅଷ୍ଟମ ଘରେ ରାହୁ ଅଛନ୍ତି, ନବମ ଘରେ ଶନି ଅଛନ୍ତି ଏବଂ ଦ୍ୱାଦଶ ଘରେ 12 ହାଉସ୍ରେ ଗୁରୁ ଗୋଚର କରୁଛନ୍ତି। ଏ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଯାହା ଗୁରୁଙ୍କ ନିର୍ଦ୍ଦେଶ ଆସେ ଏବଂ ଧ୍ୟାନ ମାଧ୍ୟମରେ ଯାହା ମୋତେ ଗୁରୁଙ୍କର ଆଶୀର୍ବାଦ ଆସେ, ମୁଁ ସେୟା ହିଁ କହିଥାଏ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବେ ପ୍ରଭୁ ଚୈତନ୍ୟ, ଆଶୀର୍ବାଦ ଦେବେ ଗୁରୁଦେବ ଏବଂ ମା କାମାକ୍ଷା ଘଣ୍ଟ ଘଣ୍ଟ ରଖିବେ। ବିଶ୍ୱାସର କଥା, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ। ଭକ୍ତି ଅନ୍ତରରୁ ଆସେ, ଭକ୍ତି ମନରୁ ଆସେ, ଭାବରୁ ଆସେ। ଯାହାର ଭାବ ନାହିଁ ତାର ଭକ୍ତି ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଆପଣଙ୍କର ପଞ୍ଚମେଶ ମଙ୍ଗଳ ଅଛନ୍ତି ସିକ୍ସ ହାଉସ୍ରେ। ସିକ୍ସ ହାଉସ୍ ତ ବ୍ୟାଡ୍ ହାଉସ୍ କୁହାଯାଏ, ତ୍ରିକ୍ ଭାବ କୁହାଯାଏ, ଯେଉଁଥିରେ କି ଅନ୍ୟ ଗ୍ରହମାନଙ୍କ ସହିତ ଅଛନ୍ତି। କିଛି ଶୁଭ ଗ୍ରହ ଅଛନ୍ତି, କିଛି କ୍ରୂର ଗ୍ରହ ମଧ୍ୟ ଅଛନ୍ତି। ମଙ୍ଗଳ ଯେତେବେଳେ ସିକ୍ସ ହାଉସ୍ରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ଟିକେ ପେଟ ଜନିତ ଯନ୍ତ୍ରଣା ହେଇପାରେ, ଟିକେ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ, ୟା ତ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଭଳିଆ ହେଇପାରେ, କିମ୍ବା ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ଅଛି, ସେମାନଙ୍କର ଅଚାନକ ଲେଭେଲ୍ ବଢ଼ିଯାଇପାରେ। ତେଣୁ ଆପଣ ସମସ୍ତଙ୍କୁ ଡର ନାହିଁ, ବରଂ ଆପଣ ସମସ୍ତଙ୍କୁ ସଜାଗ କରି ରହୁଛି। ଆପଣମାନେ ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବା, ଦୂର ସ୍ଥାନକୁ ବୁଲିଗଲାବେଳେ ବାହାର ଖାଦ୍ୟ, ବାହାର ପାଣି, ବଡ଼ିରେ ଇମ୍ୟୁନିଟି ପାୱାର କମିଯିବ, ଅଚାନକ ମୁଣ୍ଡ ବୁଲେଇବା, କିଛି ୱିକ୍ ଲାଗିପାରେ ଆପଣଙ୍କୁ। ବିଶେଷ ନଥିଲେ ମଧ୍ୟ ନିଶ୍ଚିତ ଆପଣମାନଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମଙ୍ଗଳ 16 ଜାନୁଆରୀରେ ଚାଲିଯିବେ କର୍କଟ ରାଶିକୁ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିବ। କେନ୍ଦ୍ରକୁ ଚାଲିଯିବେ, ଆପଣଙ୍କ ସପ୍ତମ ଘରକୁ ଗୋଚର କରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏତିକି ଦିନ ଟିକେ ଦେଖି ଚାହିଁ ଚାଲିବା ଉଚିତ କର୍କଟ ରାଶି। ମୁଁ ଆପଣଙ୍କୁ ପୁନର୍ବାର ସାବଧାନ କରି ରଖୁଛି। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ସେଇ ପଞ୍ଚମ ଘରକୁ ଆମେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଦେଖିଥାଉ, ଲଭ୍ ଲାଇଫ୍, ସନ୍ତାନ ଏବଂ ପୂର୍ବଜନ୍ମର କର୍ମ ଏବଂ ଡିସିସନ୍କୁ ନେଇ ମଧ୍ୟ ଫିଫ୍ଥ ହାଉସ୍ ଓ ଛୋଟ ମୋଟ ଜବ୍ ମଧ୍ୟ ଦେଖିଥାଉ। ପଞ୍ଚମେଶ ମଙ୍ଗଳ ଅଛନ୍ତି ଆପଣଙ୍କ ସିକ୍ସ ହାଉସ୍। ସିକ୍ସ ହାଉସ୍ କେବଳ ରୋଗରଣ ଶତ୍ରୁ ଘର ନୁହେଁ, ସିକ୍ସ ହାଉସ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଘର, ସିକ୍ସ ହାଉସ୍ କମ୍ପିଟେଟିଭ୍ ହାଉସ୍ର ଘର। ତେଣୁ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏକ ତ କ୍ରୂର ଗ୍ରହ ଅଛନ୍ତି, ରବି ଅଛନ୍ତି, ଶୁକ୍ର ଅଛନ୍ତି, ଠିକ୍ ଶୁକ୍ର ଖରାପ ସ୍ଥିତିରେ ଅଛନ୍ତି, କିନ୍ତୁ ବୁଧ ମଧ୍ୟ ଅଛନ୍ତି ଆଣ୍ଡ ମଙ୍ଗଳ ଅଛନ୍ତି। ୟେସ୍, ଆପଣ କମ୍ପିଟେଟିଭ୍ ପାଇଁ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କୌଣସି କମ୍ପିଟେଟିଭ୍ ପାଇଁ, ତାହେଲେ ବହୁତ ଭଲ ଅଛି। ଯେଉଁମାନେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଅଛନ୍ତି, ସ୍ପୋର୍ଟସରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଇଣ୍ଟରନ୍ୟାସନାଲ୍ ନେସନାଲ୍ ସ୍ତରରେ ଆପଣ ମଧ୍ୟ ସ୍ପୋର୍ଟସରେ ଆକ୍ଟିଭ୍ କରିପାରିବେ। ଆପଣ ମିଲିଟାରୀ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ କୌଣସି ଆଇନ କାନୁନ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଏୟାରଫୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତା ମାନେ ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅଛି। Because ମଙ୍ଗଳ ସିକ୍ସ ହାଉସ୍ରେ ମଧ୍ୟ ବହୁତ ପରାକ୍ରମ ବଢ଼େଇ ଦେଇଥାନ୍ତି, ଆପଣଙ୍କର ଜୋସ୍ ବଢ଼ିଯିବ। କିନ୍ତୁ କଣ୍ଟ୍ରୋଲ ୟର୍ ସେଲ୍ଫ, ବେଳେବେଳେ ମଧ୍ୟ ଆପଣଙ୍କୁ ମାଇଣ୍ଡ କଣ୍ଟ୍ରୋଲ ହେବନି। ମଙ୍ଗଳ ବୁଧ ସହିତ ଅଛନ୍ତି, ବୁଧ ହେଉଛନ୍ତି ବୁଦ୍ଧିର କାରକ। ଓଭର ଥିଙ୍କିଂ, ହଠାତ୍ ଡିସିସନ୍ ଆପଣଙ୍କ ପାଇଁ ଖରାପ ହେଇପାରେ। ବାକି ବେଳେବେଳେ ମଧ୍ୟ ନିଜ ପାଠକୁ ନେଇକି ଆପଣ ବିଚଳିତ ହୋଇଯାଇପାରନ୍ତି, ତା ପାଇଁ ମଧ୍ୟ ଆପଣ ଦେଖି ଚାହିଁ ଚାଲିବା ଉଚିତ। ତା ସହିତ ସମସ୍ତଙ୍କୁ କହିବି, ଯଦି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ସମ୍ଭବ ତାହେଲେ ଆପଣ 16, ଧରି ନିଅନ୍ତୁ କି 15 ଜାନୁଆରୀ ପରେ କରନ୍ତୁ, ବେଟର୍ ରହିବ। କାରଣ ଆପଣଙ୍କର କେନ୍ଦ୍ର ସ୍ଥାନକୁ ସମସ୍ତ ଗ୍ରହ ମଧ୍ୟ ଗୋଚର କରିଯିବେ। ପୁଣି କେନ୍ଦ୍ରର ଫାଷ୍ଟ ହାଉସ୍କୁ ଦେଖିବେ ତ ଆପଣଙ୍କର ବହୁତ ସାରା ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। କଥା ହେବା ଲଭ୍ ଲାଇଫ୍, ପଞ୍ଚମ ଘର ଲଭ୍ ଲାଇଫ୍ର। ୟେସ୍, ଲଭ୍ ଲାଇଫ୍ ଯଦି କହିବି କି କୌଣସି ନା କୌଣସି ବୁଝାମଣା ଯଦି ଅଭାବ ଅଛି, ସେଥିରେ ମଧ୍ୟ ଆପଣଙ୍କର ମୁକୁଳିବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ କେନ୍ଦ୍ରକୁ ମଙ୍ଗଳ ଆସିଯିବେ, ସୂର୍ଯ୍ୟ ଆସିବେ, ଶୁକ୍ର ଆସିବେ, ବୁଧ ଆସିବେ, ସ୍ଥିତି ସେତେ କିଛି ଭଲ ରହିବ ନାହିଁ। କାହିଁକିନା ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ ଯେହେତୁ ଦୁଇଟି ବହୁତ ହି ଆଗ୍ରେସିଭ୍ ପ୍ଲାନେଟ୍ସ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଦେଖିବେ, ସେତେବେଳେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଜୋସ୍ ଆସିଯିବ, କୌଣସି କଥାରେ କଣ୍ଟ୍ରୋଲ ରହିବ ନାହିଁ, ଅଯଥା କଥାରେ ଟିକେ ଚିଡ଼ଚିଡ଼ା ହେବା ଏବଂ ନିଜ ବାଣୀ ରାଗରେ କଣ୍ଟ୍ରୋଲ ନ ହେବା ପାଇଁ ବହୁତ କିଛି କ୍ଷତି ହେଇଯାଇପାରେ। କିନ୍ତୁ ପୁନର୍ବାର କହିବି କି ଯଦି ଦେବଗୁରୁ ବୃହସ୍ପତି ମଧ୍ୟ ଅଛନ୍ତି ତ ନିଶ୍ଚିତ ଆପଣଙ୍କୁ ସେ ମ୍ୟାନେଜ୍ କରିନେବେ। କିନ୍ତୁ ଲଭ୍ ଲାଇଫ୍କୁ ବି ଟିକେ ଦେଖି ଯାଇ ଚାଲିବା ଉଚିତ। ନିଜ ବାଣୀ ନିଜ ରାଗରେ କଣ୍ଟ୍ରୋଲ କଲେ ହିଁ ଆପଣଙ୍କ ଲଭ୍ ଲାଇଫ୍ ବେଟର୍ ରହିବ। କଥା ହେବା ଆପଣଙ୍କର ମ୍ୟାରେଡ଼୍ ଲାଇଫ୍। ୟେସ୍, ମ୍ୟାରେଡ଼୍ ଲାଇଫ୍ର ସପ୍ତମେଶ ଶନି ଆପଣଙ୍କର ନବମ ଘରେ ଅଛନ୍ତି। ଆପଣଙ୍କ ଦ୍ୱାରା ଆପଣଙ୍କ ପାର୍ଟନର କିଛି ଲାଭ ହୋଇପାରେ ୟା ଆପଣଙ୍କର କୌଣସି ସଞ୍ଚିତ ଅର୍ଥ ଆପଣ ପାଇପାରନ୍ତି। ଆପଣଙ୍କ ପାର୍ଟନର ସେଥିରୁ ଅଚାନକ ମ୍ୟାରେଡ଼୍ ଲାଇଫ୍ରେ କିଛି ଆବଶ୍ୟକତା, ସ୍ୱାମୀଙ୍କର ହେଉ ସ୍ତ୍ରୀଙ୍କର କିଛି ଆବଶ୍ୟକତା ଅଛି, ଫାଇନାନ୍ସିଆଲି ଆପଣ ତାଙ୍କୁ ଟିକେ ହେଲ୍ପ କରିପାରନ୍ତି। କୌଣସି LIC କରିଛନ୍ତି ୟା କୌଣସି ଆଗରୁ କୌଣସି RD କରିଛନ୍ତି, ଅଚାନକ ମ୍ୟାଚ୍ୟୁର୍ ହେଇଯିବା, କିଛି ନା କିଛି ମ୍ୟାଚ୍ୟୁରିଟି ପାଇଯିବା, କିଛି ନା କିଛି ଆପଣଙ୍କ ହେଲା ପରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ କରିପାରନ୍ତି। ୟା ତ ତାଙ୍କ ଲକ୍ରେ, ତାଙ୍କ ପର୍ସନାଲ୍ ଲକ୍ରେ ମଧ୍ୟ ବହୁତ ଭଲ ଆସିବ। ହଁ, ଶନି ଅଛନ୍ତି, ସାମାନ୍ୟ ଟିକେ ତ କଳହ ଲାଗି ରହିବ, କିନ୍ତୁ ତା ମଧ୍ୟ ମ୍ୟାନେଜ୍ କରିନେବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ପ୍ରତ୍ୟେକ ଜିନିଷରେ ଦେଖି ଚାହିଁ କଥା ହେବା ଉଚିତ। ଜଣେ କେଉଁ ମୁଡ଼୍ରେ ଅଛନ୍ତି, ଅଫିସରୁ ଆସୁଛନ୍ତି, ଘରୁ ଆସୁଛନ୍ତି, କେଉଁ ଭଳିଆ ମୁଡ଼୍ରେ ଅଛନ୍ତି, ଦେଖିକି କଥା ହୁଅନ୍ତୁ, ବହୁତ ଭଲ ରହିବ। ଓଭରାଲି କହିବି ମ୍ୟାରେଡ଼୍ ଲାଇଫ୍ ପାଇଁ 70-80% ଭଲ ଅଛି, 20% ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ନିଜ ପରିବାରକୁ ମ୍ୟାନେଜ୍ କରୁଛନ୍ତି। ଓଭରାଲି ଆଉ ଗୋଟେ କଥା କହିବି କି କର୍କଟ ରାଶିର ମ୍ୟାରେଡ଼୍ ଲାଇଫ୍ ସେତେ କିଛି ଖାସ୍ ନଥାଏ। କଥା ହେବା ପରିବାର। ପରିବାର ଯଦି ମୁଁ ଦେଖିବା, ବୁଧ ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଟିକେ କଳହ ସୃଷ୍ଟି ହୋଇପାରେ, ପରିବାରରେ କୌଣସି ଦ୍ୱନ୍ଦ୍ୱ ଉପୁଜିପାରେ। ଆପଣଙ୍କ ଦ୍ୱାରା କାହାର କ୍ଷତି ନ ହେଉ, କାହା ମନରେ କଷ୍ଟ ନ ଆସୁ, ଏ କଥା ଚିନ୍ତା କରନ୍ତୁ। କାରଣ ଆପଣଙ୍କର ତୃତୀୟ ଘରର ମାଲିକ ବୁଧ ଅଛନ୍ତି, ଆସିକି ଷଷ୍ଠ ଘରେ ଅଛନ୍ତି। ଓକେ, ତ କୌଣସି କାମ ଆପଣ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେଇଟା କରନ୍ତୁ ନାହିଁ। ଏବଂ ଆପଣ ପ୍ରଶଂସା ନ କରି ଯଦି କାମ ଉପରେ କାମ କରି ଚାଲୁଛନ୍ତି, ଦିନେ ନା ଦିନେ, ଆଜି ନହେଲେ କାଲି ପାରିବାରିକ ଆର୍ଥିକ ସ୍ଥିତି ସୁଧୁରିଯିବ। ବହୁତ ଲୋକଙ୍କର ଆର୍ଥିକ ସମସ୍ୟା ମଧ୍ୟ ରହୁଛି, କିଛି ଲୋନ୍ ମଧ୍ୟ କରିଛନ୍ତି। ଏମିତି ସମୟ ଆସିବ କି ଆପଣଙ୍କ ଲୋନ୍ ଭାର ବଢ଼ିଯାଇପାରେ। ତେଣୁ ସେଥିପାଇଁ ଆପଣଙ୍କୁ ଆଉ ଟିକେ ସଜାଗ ରହିବା ଉଚିତ। ଯେକୌଣସି ଲୋନ୍ ଆଣିବା ପୂର୍ବରୁ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ପଚାରନ୍ତୁ, ବିଚାରନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ନହେଲେ ପର ମୁହୂର୍ତ୍ତରେ ଆପଣ ହିଁ ଦୋଷର ଶିକାର ହୋଇପାରିବେ। ବାପାଙ୍କ ସ୍ୱାସ୍ଥ୍ୟ କହିବି, ବାପାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ ଖରାପ ରହୁଛି। ମାଆଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଟିକେ ଭଲ ରହିବ, କିନ୍ତୁ ପ୍ରପର୍ ଟାଇମ୍ରେ ଚେକଅପ୍ କରିନେବା ଆପଣଙ୍କ ପାଇଁ ବେଟର୍ ରହିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ, ମୁଁ, ଆମେ ସମସ୍ତେ କଷ୍ଟ କରୁଛେ। ଆଜ୍ଞା ହଁ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଜାଣେ ସେଣିକି ଯାଇ। ଆମେ ମଣିଷ ତ ବହୁତ କିଛି ଚାହିଁଥାଏ, ଲକ୍ ଆମକୁ କେତେ ସପୋର୍ଟ କରିଥାଏ। ବିନା ଭାଗ୍ୟରେ କେବେ ଦୁନିଆରେ କିଛି ପାଇପାରନ୍ତି। ବହୁତ ଲୋକ କହନ୍ତି କର୍ମ ହିଁ ଭଗବାନ। ମୁଁ ମଧ୍ୟ କର୍ମକୁ ବହୁତ ସପୋର୍ଟ କରେ, କିନ୍ତୁ ତା ସହିତ ମଧ୍ୟ ଭାଗ୍ୟକୁ ସପୋର୍ଟ କରେ। ଭାବନ୍ତୁ, ଅନେକ ଲୋକ ଅଛନ୍ତି ସାରା ଜୀବନ କଷ୍ଟ କରୁଛନ୍ତି, କିଛି ପାଉନାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ମାଟି ଧରିଲେ ସୁନା ହେଇଯାଉଛି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସୁନା ଧରିଲେ ମାଟି ହେଇଯାଉଛି। ଆପଣଙ୍କ ଘରେ ବହୁତ ସାରା ଉଦାହରଣ ମଧ୍ୟ ଥିବ। ଲକ୍ ୱାଇଜ୍ କହିବି, କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ଆପଣମାନେ ଟିକେ ସ୍ଥଗିତ ରହିଯାଆନ୍ତୁ। ଯେତେବେଳେ ବୃହସ୍ପତି ଗୋଚର କରି ଆପଣଙ୍କ ରାଶିକି ଆସିବେ, ଉଚ୍ଚସ୍ଥ ହେଇଯିବେ ଜୁନ୍ 2ରେ, ତାପରେ ଡିସିସନ୍ ନିଅନ୍ତୁ, ତାପରେ ବେଟର୍ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସେତେ ଲକ୍ ସପୋର୍ଟ କରୁନି। ଲକ୍ରେ ଶନି ଅଛନ୍ତି, ଶନି ପ୍ରତ୍ୟେକ କାମକୁ ଡିଲେ କରିଦିଅନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି, ସରି, ଭାଗ୍ୟାଧିପତି ବର୍ତ୍ତମାନ 12 ହାଉସ୍ରେ ଗୋଚର କରୁଛନ୍ତି, ଗୁରୁ ଗୋଚର କରୁଛନ୍ତି 12 ହାଉସ୍ରେ।
ଏବଂ ଶତ୍ରୁ ଘରେ ଅଛନ୍ତି। ତେଣୁକରି କୌଣସି କାମ କଲେ ଆପଣଙ୍କର ସ୍ଲୋ ଡାଉନ୍ ହେବ, ଶତ୍ରୁ ମଧ୍ୟ ଆକ୍ଟିଭ୍ ହେବେ ଏବଂ ଯାହାକୁ ଆଖି ବୁଜି ବିଶ୍ୱାସ କରିବେ, ହେଇପାରେ ଆପଣଙ୍କର ଆଖି ସେ ହିଁ ଖୋଲିଦେବ। ତେଣୁ ଇନଭେଷ୍ଟମେଣ୍ଟ ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ଟ୍ରାଭେଲିଂ ମଧ୍ୟ ଆଭଏଡ଼ କରନ୍ତୁ, ନିଜେ ନ ଯାଇ ଅନ୍ୟ କାହାକୁ ମଧ୍ୟ ପଠାଇ ଦିଅନ୍ତୁ। ଯଦି କାମ ହେଇପାରୁଛି ପଠାଇ ଦିଅନ୍ତୁ। ଯେତେ ଆପଣ ନିଜ ବାଣୀରେ କଣ୍ଟ୍ରୋଲ କରିବେ, ଯେତେ ନିଜ ମାଇଣ୍ଡ ମସ୍ତିଷ୍କକୁ ସ୍ଥିର କରିକି ଡିସିସନ୍ ନେବେ, ବେଟର୍ ହେବ। ଯଦି ବହୁତ ଅର୍ଜେଣ୍ଟ ଅଛି, ଆପଣ ଅଲରେଡ଼ି ପ୍ରିପେୟାର କରିସାରିଛନ୍ତି, ହଁ ଏଇ ମାସରେ ମୁଁ କିଛି ଖୋଲିବି କିମ୍ବା ବିଦେଶ ଯାତ୍ରା କରିବି କିମ୍ବା କିଛି ଭଲ କରିବି ଏବଂ କିଛି ଇନଭେଷ୍ଟ କରିବି, ତାହେଲେ ମୁଁ ସଜେସନ୍ କରିବି କି ଆପଣମାନେ ନିଜର ଜାତକ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ, ଯାହାଙ୍କ ଉପରେ ଆପଣ ଅଗାଧ ବିଶ୍ୱାସ କରନ୍ତି, ତାଙ୍କ ପାଖରେ ଚେକ୍ କରିନିଅନ୍ତୁ, ବହୁତ ଭଲ ରହିବ। ଯଦି କଥା ହେବା କ୍ୟାରିୟର ପଏଣ୍ଟ ଯଦି କହିବି, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର ଗୋଟେ କ୍ରାନ୍ତି ଆସୁଛି, କ୍ୟାରିୟର ଗୋଟେ ବଦଲାବ ଆସୁଛି, କ୍ୟାରିୟର ଗୋଟେ ବଡ଼ ଜୋଶ ଆସୁଛି। ଏକ ତ ସିକ୍ସ ହାଉସ୍ରେ ଅଛନ୍ତି, ମଙ୍ଗଳ ଅଛନ୍ତି, ୟେସ୍, ବହୁତ ଭଲ ଅଛି। ଆପଣ ଦଶମେଶ ମଙ୍ଗଳ ସିକ୍ସ ହାଉସ୍ ଅଛନ୍ତି, କମ୍ପିଟେଟିଭ୍ ଆପଣଙ୍କୁ ଲାଗିବ, ଶତ୍ରୁ ତ ଆକ୍ଟିଭ୍ ହେବେ ମଷ୍ଟ ଆପଣଙ୍କ ପଛରେ, ବଟ୍ ଆପଣଙ୍କର ବୋଲଚାଲ, ଆପଣଙ୍କ ବୋଲବାଲା ଚାଲିବ ଯେତେବେଳେ ମଙ୍ଗଳ ଉଚ୍ଚସ୍ଥ ହେଇଯିବେ। କର୍କଟ ରାଶି ମଙ୍ଗଳ ଉଚ୍ଚସ୍ଥ ହେଇଯାନ୍ତି, ଆପଣ ସବୁ ଜାଣିଛନ୍ତି। ସେଭେନ୍ଥ ହାଉସ୍ ଏବଂ କେନ୍ଦ୍ରକୁ ଆସିଯିବେ ମଙ୍ଗଳ। ମଙ୍ଗଳ ଆସିବେ 16 ଜୁନରେ, ମଙ୍ଗଳ ଗୋଚର କରିବେ, ତା ସହିତ ସୂର୍ଯ୍ୟ ମଧ୍ୟ ଗୋଚର କରିବେ, ପୁଣି ଶୁକ୍ର ଗୋଚର କରିବେ, ବୁଧ ମଧ୍ୟ ଗୋଚର କରିବେ। ଆଣ୍ଡ ଯେତେବେଳେ କର୍ମର ମାଲିକ ସପ୍ତମ ଘରକୁ ଆସିକି ପୁଣି ନିଜ ଘରକୁ ଦେଖୁଛନ୍ତି, କର୍ମ ଘରକୁ ଦେଖୁଛନ୍ତି ଏବଂ ଗୁରୁଙ୍କର ମଧ୍ୟ କୃପା ରହୁଛି, ଶନିଙ୍କର ମଧ୍ୟ ନବମ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ପାଇଁ ଅସମ୍ଭବ କିଛି ରହିବ ନାହିଁ। ଏଭ୍ରିଥିଙ୍ଗ is possible. କିନ୍ତୁ ଆପଣଙ୍କୁ ବହୁତ ଜୋଶ ହେବା ଦରକାର ନାହିଁ। ଜୋଶ ବହୁତ ଆସିବ, ପ୍ରତ୍ୟେକ ଟାର୍ଗେଟକୁ ଆଚିଭ୍ କରିପାରିବି, ମୁଁ ପ୍ରତ୍ୟେକ କାମ କରିପାରିବି, କିନ୍ତୁ ଓଭରଲୋଡ଼ିଂ ନିଅନ୍ତୁ ନାହିଁ। ଯେତିକି ପାରିବେ ସେତିକି ହଁ କୁହନ୍ତୁ। ଆପଣଙ୍କ ହଁ ପାଇଁ ଆପଣ ଫସି ଯାଇପାରନ୍ତି। ଓଭର କନଫିଡେନ୍ସ, ମୁଁ କରିଦେଇପାରିବି, ଅଫିସରେ ସବୁ କାମ ମୁଁ କରିଦେଇପାରିବି, ବାକି I am the great, okay, मैं ହିଁ ସର୍ବଶକ୍ତିମାନ ନା, ଏଇ ଚିନ୍ତା ଛାଡ଼ନ୍ତୁ। ଆପଣମାନେ ଆପଣ କରିପାରିବେ, ବହୁତ ଭଲ ଅଛି। ଜବ୍ରେ ମଧ୍ୟ ଆପଣଙ୍କର କିଛି ଉପକାର ହେଇପାରେ, ଆପଣଙ୍କୁ କିଛି ଆୱାର୍ଡ଼ ମିଳିପାରେ, ୟା ତ ଆପଣଙ୍କୁ କିଛି ଗୋଟେ ଆଚିଭମେଣ୍ଟ ଆପଣଙ୍କର ପୂରଣ ହେଇଯାଇପାରେ, ୟା ତ ଆପଣଙ୍କୁ ପର୍ସନାଲିଟି ଦେଖି, ଆପଣଙ୍କ ଡ୍ୟାସିଂ ଷ୍ଟାଇଲ୍ ଦେଖି ସମସ୍ତେ ମଧ୍ୟ ଫିଦା ହେଇଯାଇପାରନ୍ତି ଆପଣଙ୍କ ପ୍ରତି। କିନ୍ତୁ ଆପଣଙ୍କୁ ହାତେ ମାପି ଚାଖେଣ୍ଡ ଚାଲିବାକୁ ପଡ଼ିବ। କିଛି ଶତ୍ରୁ ମଧ୍ୟ ଆକ୍ଟିଭ୍ ହେଇଯାଇପାରନ୍ତି, ପଛପଟେ ଚୁଗଲି କରନ୍ତି, ଏମିତି ଲୋକ ଅଭାବ ନାହାନ୍ତି ଆପଣଙ୍କ ସହିତ। ନିଜ ବାଣୀରେ କଣ୍ଟ୍ରୋଲ, ନିଜ କାମ କରନ୍ତୁ, ବାସ୍ ଲକ୍ଷ୍ୟ ଭଲ ରଖନ୍ତୁ। କୌଣସି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସିନିୟର ବସ୍ ସହିତ କଥା ହେଇପାରିବେ କିମ୍ବା ଆପଣ ଜବ୍ରେ ଚେଞ୍ଜ କରିପାରିବେ। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି ଜବ୍ର। ଆପଣ ଯଦି ପ୍ରିପେୟାର ହେଇଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଦେନ୍ ଆପଣ ଜବ୍ ଆଚିଭ୍ କରିପାରିବେ। କଥା ହେବା ବିଜନେସ୍। ବିଜନେସ୍ରେ ମୁଁ ସେତେ କିଛି ଖାସ୍ କହିବି ନାହିଁ। ବିଜନେସ୍କୁ ଯେତେ ଧୀରେ ଗ୍ରୋ କରିବେ ସେତେ ଭଲ। ଏ ସମୟରେ ବହୁତ ବଡ଼ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଭଲ ନୁହେଁ। Hotel, motel, restaurant, gym, salon, parlour ଚଲାଉଛନ୍ତି ୟା ବଡ଼ ବିଜନେସ୍ ଟାଇକଣ୍ଡ ୟା ଛୋଟ ବିଜନେସ୍ କରୁଛନ୍ତି, ବାସ୍ ଦେଖି ଚାହିଁ ଇନଭେଷ୍ଟ କରିବା ଉଚିତ। ମୁଁ କହିବିନି କି ବହୁତ ଖରାପ ଅଛି କି ବହୁତ ଭଲ ଅଛି, ମିଶ୍ରିତ ଫଳ ଏ ମାସରେ ଆପଣମାନଙ୍କ ପାଇଁ ଆସୁଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଛୋଟିଆ ଅନୁରୋଧ କରିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ। ଯେତେ ସାରା ଲାଇକ୍ କରିବେ ସେତେ ରିସର୍ଚ୍ଚ କରିବି, ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ବହୁତ ସରଳ ଉପାୟରେ ଆଣିବାକୁ ଚେଷ୍ଟା କରିବି। ଇଏ ଥିଲା ଗୋଚର ଫଳ ସମସ୍ତଙ୍କ ପାଇଁ। ଯେଉଁ ନବଗ୍ରହ ଗୋଚର କରୁଛନ୍ତି ବ୍ରହ୍ମାଣ୍ଡରେ, ତାଙ୍କର ଗୋଚର ଫଳ ଥିଲା। କିନ୍ତୁ ଆପଣଙ୍କ ଜାତକ ହେଉଛି ଆପଣଙ୍କର ପୂର୍ବଜନ୍ମର କର୍ମର ଫଳ ବା ବ୍ଲୁ ପ୍ରିଣ୍ଟ। ତେଣୁ ଆପଣମାନେ କୌଣସି କାମ କରିବା ପୂର୍ବରୁ ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଯାହାକୁ ଆପଣ ଅଗାଧ ବିଶ୍ୱାସ କରନ୍ତି, ଆପଣ ଜାତକ ଚେକ୍ କରିପାରନ୍ତି। କିଛି ଲୋକ ମୋତେ ମଧ୍ୟ ବିଶ୍ୱାସ କରନ୍ତି। ତେଣୁ ଆପଣ ଯଦି ମୋ ଉପରେ ବିଶ୍ୱାସ ଅଛି କି ମୁଁ ଆପଣଙ୍କର ସାହାଯ୍ୟ କରିପାରିବି, ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବି, ତା ମଧ୍ୟ ସରଳ ଉପାୟରେ ବହୁତ ସିମ୍ପଲ୍ ରେମେଡ଼ିଜ୍ ମାଧ୍ୟମରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିବାର ସମୟ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଣ୍ଟାକ୍ଟ କରନ୍ତୁ, because ତାପରେ ମୁଁ ଭିଡ଼ିଓ ବନେଇଥାଏ, ଆପଣମାନଙ୍କ ପାଇଁ ରିସର୍ଚ୍ଚ କରିଥାଏ, ବହୁତ ସାରା ରିସର୍ଚ୍ଚ କରିଥାଏ, ଜାତକ ମଧ୍ୟ ଦେଖିଥାଏ। ଆପଣ ଅନଲାଇନ୍ ଅଫଲାଇନ୍ ବୋଥ୍ ଆର୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଆପଣମାନେ ମୋତେ କଣ୍ଟାକ୍ଟ କରିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ମଧ୍ୟ ବେଟର୍ ରହିବ ଆପଣମାନଙ୍କ ପାଇଁ। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋକପି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରିପାରିବେ। But is a completely paid service. ତା ବି ମଧ୍ୟ ନାହିଁ, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ନ୍ୟୁମରୋଲୋଜି ନେଇପାରିବେ, 50 ପେଜ୍ର PDF ନେଇପାରିବେ, ନୂଆ ଜାତକ 50 ପେଜ୍ ଆପଣ ନେଇପାରିବେ, ଜାତକ ନାହିଁ ଜାତକ ନ ବନେଇ ପାରିବେ। ତା ସହିତ କିଛି ନାହିଁ, ଆପଣଙ୍କ ପାଖରେ ନିଜ ଫଟୋ ଅଛି, ନାଁ ଅଛି, ଦେଇକି ଧ୍ୟାନ ସାଧନା ମାଧ୍ୟମରେ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବେ, ବହୁତ କିଛି ଜାଣିପାରିବେ। But is completely paid service. ଆପଣଙ୍କ ପାଇଁ ଏଥିପାଇଁ କିଛି ପାଉଣା ମଧ୍ୟ ଲାଗିବ। ଏବଂ ଆପଣ ସମସ୍ତଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଖାସ୍ କରିକି ଆପଣମାନଙ୍କ ପାଇଁ ଗୋଟେ ବ୍ରେସଲେଟ୍ ରଖାଯାଇଛି, ଯେଉଁଥିରେ କି ଆପଣଙ୍କ ଜୀବନରେ ଧନ ଯୋଗ ମଧ୍ୟ ଆସିପାରେ, ଧନ ମଧ୍ୟ ବଢ଼ିପାରିବ। ବିଶ୍ୱାସ ନାହିଁ, ଆପଣଙ୍କୁ ଲାଗୁଛି ଫେକ୍, ଏସବୁ ମିଛ, ଏସବୁ ହେଉନି, ନିଅନ୍ତୁ ନାହିଁ, କାମ ଲାଗିବ ନାହିଁ। ଯେଉଁଠି ବିଶ୍ୱାସ ନାହିଁ ସେଠି ଈଶ୍ୱରଙ୍କର ଅସ୍ତିତ୍ୱ ନାହିଁ, ଯାହା ମୋ ଗୁରୁ ମୋତେ ଶିଖାଇଛନ୍ତି। କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ।
ପ୍ରଥମ କଥା କହିବି କି ସନ୍ଧ୍ୟା ପରେ ଚନ୍ଦ୍ରମାଙ୍କ ପାଖରେ ଆପଣ ଟିକେ ସନ୍ଧ୍ୟା ପାଖରେ ଆପଣ ନିଜ ମନସ୍କାମନା ଚନ୍ଦ୍ର କୁହନ୍ତୁ। କମ୍ ସେ କମ୍ 7 ଥର ଶୋଇବା ପୂର୍ବରୁ ଗାୟତ୍ରୀ ମନ୍ତ୍ର ପଢ଼ିକି ଶୁଅନ୍ତୁ। ଉଠିଲା ବେଳକୁ ଆପଣ 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିକି ବିଛଣାରୁ ଓହ୍ଲାନ୍ତୁ। ଦେଖନ୍ତୁ ଲାଇଫ୍ରେ କେତେ ବଡ଼ କ୍ରାନ୍ତିକାରୀ ଚେଞ୍ଜ ଆସୁଛି। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚଢ଼େଇମାନଙ୍କୁ 7 ପ୍ରକାର ଶସ୍ୟ ଆପଣ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ ଶନିଦେବଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ୟା ତ ଶନି ମନ୍ଦିର ଦର୍ଶନ କରନ୍ତୁ, ବହୁତ ହି ଭଲ ରହିବ। ସର୍ବଶ୍ରେଷ୍ଠ ହେଉଛନ୍ତି ଘରେ ପିତାମାତା, ଯିଏ ତାଙ୍କର ସେବା କରେ ଦୁନିଆରେ ସବୁ ରିଷ୍ଟ ତମେ ଖଣ୍ଡନ ହୁଏ। ତାଙ୍କର ନିଶ୍ଚୟ ସେବା କରନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଛି ପୁନର୍ବାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜୟ ଗୁରୁଦେବ ଲେଖିଦିଅନ୍ତୁ। ଗୁରୁଦେବ ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ନମସ୍କାର, ସମସ୍ତଙ୍କୁ କହିବାକୁ ଚାହିଁବି, ମୋ ସହିତ ଅଛନ୍ତି କାମାକ୍ଷା ମାଙ୍କର ପୂଜକ ଜିଣ୍ଟୁ ଦାଦା। ଯଦି ଆପଣ ତନ୍ତ୍ର ପୂଜା କରିବାକୁ ଚାହୁଁଛନ୍ତି, ବଳିଦାନ ଦେବାକୁ ଚାହୁଁଛନ୍ତି, ବଳି ପୂଜା କରିବାକୁ ଚାହୁଁଛନ୍ତି, ଭୂତ ପ୍ରେତ ଗୁଣି ଗାରେଡ଼ି ଡାହାଣୀ ଚିରକୁଣି ଯାହା ବି ପ୍ରୋବ୍ଲେମ୍ ଅଛି, ତନ୍ତ୍ର ଯଦି ହେଇଛି ଆପଣଙ୍କୁ ଗୁଣି ଲାଗୁଛି, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବା। ମୁଁ ହିନ୍ଦୀରେ କଥା ହେବି because Assamese ମୋତେ ଠିକ୍ସେ ଆସେନି ଆଉ ସିଏ ଓଡ଼ିଆ ବୁଝିପାରିବେନି। ତ କଥା ହେବା ଦାଦା, କେତେ ପୂଜା କେମିତି ହେବ ଆଉ କ'ଣ କ'ଣ ଉପକାର ହେବ ମୁଁ ତାଙ୍କୁ ପଚାରିବି। ସେ ମୋତେ ଦର୍ଶନ ସକାଳୁ କରିକି ଆସିଲେ। ବଗଲାମୁଖୀରେ ପୂଜା ହେଇପାରିବ, କାମାକ୍ଷାରେ ପୂଜା ହେଇପାରିବ। ମୁଁ ତା ସହିତ କଥା ହେବି, ଡାଇରେକ୍ଟ ବର୍ତ୍ତମାନ କଥା ହେବି। दादा नमस्कार।
नमस्कार नमस्कार, जय माँ कामाख्या।
जय माँ कामाख्या।
बोलिए।
हाँ दादा, आप यहाँ पे पूजा करते हैं ना, पुजारी यहाँ पे?
हाँ, पुजारी हम लोग।
हाँ, मैं तो कल आया था, बगलामुखी पूजा कर रहे थे।
हाँ हाँ।
तो दादा, जो तंत्र का पूजा होता है आप करते हो?
हाँ, तंत्र पद्धति से पूजा होता है माता का। तो माता का दरबार में जो पूजा करता है काम सिद्धि होता है, काम लाभ होता है, शक्ति भी है।
जी जी।
52 अंग का भीतर में यहाँ पे योनि मुद्रा गिरा है।
जी जी।
योनि का ऊपर कोई जिनिस नहीं है। सती का जो 52 अंग गिरा है ना, सबसे बड़ा शक्तिपीठ यही है। वर्ल्ड का एक नंबर मंदिर है कामाख्या टेम्पल।
हाँ, ये तो सबको पता है, तंत्र महापीठ का सबसे बड़ा मंदिर है, योनि मंदिर है। और यह तंत्र पद्धति से पूजा होता है तो बड़े बड़े काम हो जाते हैं। मैंने भी कई बार दादा से पूजा करवाया है और काफ़ी चीज़ें होता रहता है। तो जब भी आप कामाख्या आने की अपना कामाख्या आसुचंती, आप जब भी कामाख्या आते हैं तो मुझे कांटेक्ट कीजिए, मैं आपको डायरेक्ट दर्शन करा दूँगा। ऐसे तो बहुत भीड़ रहता है, तो आपका जो पूजा है वो सारे आराम से हो जाएगा, कोई टेंशन नहीं। जिंटू दादा इधर है, हमारे पंडित जी है, बड़े भाई है, दोस्त है, तो ये कर लेंगे आप सब, बिल्कुल टेंशन नहीं देनी। बढ़िया से पूजा ହେବ ଏବଂ 100% ସାଧନା ହେଉଛି। କୌଣସି ତନ୍ତ୍ର ହେଇଛି, କାମାକ୍ଷା ଆସୁଛନ୍ତି, ଓଡ଼ିଶାରୁ କିଏ ବି ଆସୁଛନ୍ତି, ଚିହ୍ନା ପରିଚୟରେ ଆପଣ କଣ୍ଟାକ୍ଟ କରନ୍ତୁ। ଜୟ ମା କାମାକ୍ଷା, ଜୟ ଜଗନ୍ନାଥ।
जय माँ कामाख्या।